Hello everyone, welcome to my NN Diary ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ଆଉ ଗୁଡ୍ ଆଫ୍ଟରନୁନ୍। ଏଇଟା ହେଉଛି 12:30 ଉପରେ ହେଲାନ, 1 ପାଖାପାଖି ହେଇଗଲାନ। ଆଉ ରୋଷେଇ ସରିଲାନ, ସବୁ ସରିଲାନ। ବାକି ଆଜି ମୁଇଁ ରୋଷେଇ ଆଉ କିଛି ମାନେ କିଛି ରେସିପି ସେୟାର ନାଇଁ କରବାର୍। ଆଜି ଟିକେ ମୁଡ଼୍ ଅଫ୍ ଅଛେ, ମୋତେ ଟିକେ ଭଲ୍ ନାଇଁ ଲାଗ୍ଲା, ସେଥିର୍ଲାଗି ବୋଲି ମୁଇଁ ରୋଷେଇ କିଛି ରେସିପି ନାଇଁ କରି। ଭଲ୍ ରେସିପି ଥିଲା, ଆଜି ସେୟାର କରି ପାରିଥିତି, କିନ୍ତୁ ମୁଁ ନାଇଁ କରି। ଆଜି ଆକ୍ଚୁଆଲି ବନେଇଛେ ଆଉ ମୁଇଁ ଫୁଲକୋବି ତରକାରୀ ଆଜି ବନେଇଛେ। ତାପରେ ମୂଳା ଶାଗ, ଯେନ୍ କଲି କଲି ମୂଳା ଶାଗ ଯେନ୍ ନାଇଁ ମିଲ୍ସି କେଁ, ସେଟା ବନେଇଛେ। ତ ଆଜି କିଛି ସେୟାର କରବାର୍ ଇଚ୍ଛା ଲାଗଲାନି, ତ ମୁଇଁ ସେୟାର ନାଇଁ କରି। ଆଉ କଥା ଲାଗବି ଟିକେ ବୋଲିକି ମୁଇଁ ଭିଡ଼ିଓ ଅନ୍ କଲି। ତ ଟିକେ ଚାଲୁନ୍, ବସିକି ଟିକେ କଥା ହେମା। ଆଉ ଅଲଗା ଦିନ ରେସିପି ଆପଣମାନଙ୍କୁ ସେୟାର କରିବି। ତ ଲଞ୍ଚ କରି ପକାସି ବୋଲି ଭାବିଲି କଥା ଲାଗବାର ଆଗରୁ। ତ ଲଞ୍ଚରେ ଆମର ହେଇଛି କୋବି ତରକାରୀ, ମୂଳା ଶାଗ ଆଉ ନାଇରା ଲାଗି ଚିପ୍ସ ହେଇଛି, ଦେଖୁନ୍। ତ ମୁଇଁ ପଲେଇ ଆସିଲି ମୋର୍ ବେଡ଼ରୁମ୍କେ। ଆଉ ଆଜି ଟିକେ ଖରା ଟିକେ ପଡ଼ୁଛେ ବେଡ଼ରୁମ୍ରେ। ପୁରା ଝରକାଟା ଯଦି ଖୋଲା ଥିବା ବୋଲେ ପୁରା ନିକେ ବେଡ଼ରୁମ୍ ମାନେ ଖରା ପଡ଼୍ସି। ଦେଖୁନ୍, ଏଇଟା ଖରା ପଡ଼ୁଛେ। ହଁ, ଆଉ ମୁଇଁ କହିବା ଲାଗି ଚାହୁଁଥିଲି ସେ ମିଟୁ ବିଷୟରେ। ମୋର ଯେନ୍ ପ୍ରିଭିୟସ୍ ଭିଡ଼ିଓରେ ଯେନ୍ ମିଟୁର ଭିଡ଼ିଓଟା ମୁଇଁ ଦେଇଥିଲି, ସେ ମିଟୁର ତାର ମାଲିକ ଆସିକି ସେ ନେଇଗଲା ମିଟୁକେ। ତ ସେଟା ହିଁ ଆପଣମାନଙ୍କୁ ବି ମୁଇଁ କହିବା ଲାଗି, ଜଣେଇ ଦେବା ଲାଗି ଚାହୁଁଛେ ଯେ ମିଟୁ ତାର ମାଲିକ ଘରକେ ପଲାଲାନ। ଆଉ ସେ ମାଲିକଟା ଆଉ କେହି ନୁହଁ, ଯେନ୍ ସିକ୍ୟୁରିଟିକେ ମୁଇଁ କହିବା ଲାଗି ମା ଘରକୁ ପଠେଇଥିଲି, ସେ ସିକ୍ୟୁରିଟିର ହିଁ ସେ ମିଟୁ ଏ। ତ ସେ କହିଲା କି ନାଇଁ, ଆମର ମିଟୁ ଗୋଟେ ଥିଲା ଆଉ ମିଟୁ ପଳେଇଛେ, ତ ଆମର ମିଟୁ ଏ ବୋଲିକି ସେ ଆସିଲା, ସାଙ୍ଗେ ସାଙ୍ଗେ ଆସିଲା, ଦେଖଲା ଯେ ତାକର ମିଟୁ ଏ। ତ ସେ ନେଇକିରି ମିଟୁକେ ପଲାଲା। ତ ସେଇଟା ମୁଇଁ ଫାର୍ଷ୍ଟ ଟାଇମ୍ ମୋତେ ଏନ୍ତା ଫିଲ୍ ହେଲା ଯେ ମୁଇଁ ଫାର୍ଷ୍ଟ ଟାଇମ୍ କାଁ ହେଲା ଯେ ମୁଇଁ ଏତେ ଭଲ୍ ମାନେ ଉପକାର ବେଶୀ ମାନେ ମୋତେ ଲାଗଲା, ବେଶୀ ବି ଉପକାର କରବାଟା ମୋତେ ଟିକେ ଠିକ୍ ନି ଲାଗ୍ଲା। ମାନେ ଏନ୍ତା ଲାଗେ ମୁଇଁ ମୋ ମାଇଣ୍ଡ ଟିକେ ଥଟ୍ ଆସିଲା ଯେ କାଁ ଯେ କହୁଥିଲି ଆଉ ସେ କାଁ ଯେ ସେ ସିକ୍ୟୁରିଟିର ହେନ୍ତା କ୍ୱେଶ୍ଚନ୍ ମୋ ମାଇଣ୍ଡ ଟିକେ ଆସିଲା। ମାନେ ମୁଇଁ ଭାବୁଥିଲି ଯେ ମାନେ ସେ ତାର୍ ନି ହେଇଥିତା। ମୋର୍ ମନ୍ ଭିତରେ ବି ଗୋଟେ ଲୋଭ ପଲେଇ ଆସିଲା ନ, କାଁଜି ବୋଲେ ସେ ମିଟୁଟା ଏତେ ମାନେ ଆଫେକ୍ସନ୍ ଦେଲା ଆମକୁ 2 ଦିନଟେ, ସେତ୍କି ଭିତରେ ନାଇଁ କେଁ କାଣା କହେସନ୍ କି ଇମୋସନାଲ୍, ମାନେ ଟିକେ ଆଜି ବି ଇମୋସନାଲ୍ ହେଇଯାଉଛେ। ତ ସେଇଟା ହିଁ କହବାର୍ ଲାଗି ଚାହୁଁଥିଲି। ଆଉ ନିନି ତ ପୁରା କାନ୍ଦି ପକାଲା। ସେ କହୁଛି ଯେ ମୋତେ ଅଭି ମୋତେ ଗୋଟେ ମିଟୁ ଚାହିଏ, ଉସ୍କୁ ମାନେ ତାହାକେ ମିଟୁ ଗୋଟେ ଦରକାର। ତ ସେଇ କଥା। ଆଉ କୁମରା ବାବୁକୁ ବି ଏତେ ଭଲ ଲାଗଲା ଯେ ମାନେ ସେ ଅଫିସରୁ ଆସୁନ୍ କି ହିଁ କାହିଁ ଗଲା ମିଟୁ ବୋଲିକି। ମୁଇଁ ତାଙ୍କର ଏମିତି କାହାକେ ଆସୁନ୍ କି କାହାକେ ଏମିତି ପଚରାବା, ମାନେ ନାଇରାକେ ତା ନେହା ନାଇରାକେ ଛାଡ଼ିକିରି ଆଉ କାହାକେ କାହିଁ ଗଲା ବୋଲି କୁହାବାର ମୁଇଁ ନାଇଁ ଜାଣିଥାଇ, ମୁଇଁ ନାଇଁ ବି ଶୁଣିଥାଇ। ତ ଫାର୍ଷ୍ଟ ଟାଇମ୍ ସେ ଆସୁନ୍ କି ମିଟୁ ନାଇରାକେ ନାଇଁ ପଚରେକି ସେ ମିଟୁ କାହିଁ ଗଲା ବୋଲି ପଚରାଲେ। ତ ମୋତେ ସେଟା ମୋତେ ଟିକେ ବେଶୀ ବହୁତ ଖରାପ ଲାଗ, ମାନେ ଖରାପ ଲାଗୁଛେ। ତ ମାନେ ଦିନେ ଦୁଇ ଦିନ ଭିତରେ ଏତେ, ମାନେ ଦିନେ ଦୁଇ ଦିନ ଭିତରେ ଏତ୍କି ଆଟାଚମେଣ୍ଟ, ମାନେ ଛୋଟିଆ ପ୍ରାଣୀ ଲାଗି, ମାନେ ମଣିଷର ଲାଇଫ୍ରେ ଦେଖୁନ୍ ଆମେ କେତେ ମାନେ ଜଣେ କେତେ ଇମ୍ପୋର୍ଟାନ୍ସ ହେଇଯାଏସି, କେତେ ଇମ୍ପୋର୍ଟାଣ୍ଟ ହେଇଯାଏସି ଯେ ସେଟାକେ ଆମେ ମିସ୍ କରସୁଁ। ସେଥିର୍ଲାଗି ଇନେ ଗୋଟେ ମୁଇଁ କଥା କହେବାର୍ ଲାଗି ଚାହିଁବି ଯେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛେଁ ଯେ ନିଜ ଫ୍ୟାମିଲି ମେମ୍ବର୍ସ ଆଉ ରିଲେଟିଭ୍କେ ନାଇକେଁ କେତେବେଲେ ବି ନାଇକେଁ ହର୍ଟ ନାଇଁ କରବାର୍ କଥା କେନ୍ସି ବି। କାଞ୍ଜି ବେଲେ କାହାର କେତେ ରେସ୍ପନ୍ସିବିଲିଟି ଅଛେ, କାହାର କେତେ ବର୍ଡ଼ନ୍ ଅଛେ, ସେ କେହି କହିପାରବା କି? କେହି କହି ନାଇଁ ପାରନ୍। ଆଉ କେହି ଜଣେ ମାନେ କିଛି ଗୋଟେ କହିଦେଲା ପରେ ବହୁତ ବାଧସି, ବହୁତ ହି ମାନେ ମନ ଭିତରେ ବହୁତ ହି କଷ୍ଟ ଲାଗ୍ସି। ଆଉ ଆମେ କେତେ ଆମର୍ ଲାଇଫ୍ରେ ଆମେ କେତେ କାଣା ସର୍ଭାଇଭ୍ କରୁଛୁଁ, ମାନେ କେତେ ପ୍ରୋବ୍ଲେମ୍ ଫେସ୍ କରୁଛୁଁ, ସେଟାକେ ଫେସ୍ କରବାର୍ ଲାଗି, ଫେସ୍ କରିକି ଆମକୁ ଆଗ୍କେ ବଢ଼ବାର୍କେ ଦେସି। ଆଉ ଆମ ଯେନ୍ଟାକି ଆମ ରେସ୍ପନ୍ସିବିଲିଟି ଅଛି, ସେଟାକେ ଆମକୁ ମାନେ ପୁରା କରବାର୍କେ ପଡ଼୍ସି। ତ ସେ ଟାଇମ୍ରେ ଜଣେ କଥା ଗୋଟେ କହିଦେବା, ତାପରେ କିଛିଟା କହିକି ମାଇଣ୍ଡକେ ଜଣଙ୍କ ଡିଷ୍ଟର୍ବ କରିଦେବାଟା, ପୁରା ହୋଲ୍ ଡେଟେ ପୁରା ସେ ଡିଷ୍ଟର୍ବ ହେଇକି ରହେବା। ତ ହେଥିର୍ଲାଗି ମୁଇଁ ମାନେ ରିକ୍ୱେଷ୍ଟ କରୁଛେଁ ଯେ ସେଥିର୍ଲାଗି ବୋଲେ ନାଇଁ କେଁ କାହାକେ ବି ଏମିତି କହିଦେବାଟା ଠିକ୍ ନାଇଁ। ଆଉ ଯଦି ନିଜର ଆମେ କିଛି ଆମେ ନିଜ ରେସ୍ପନ୍ସିବିଲିଟିକେ ଆମେ ଭଲସେ ନିଭେଇ ନି ପାରବା, ତ ନାଇଁ କେଁ ଯଦି।
ଆଟଲିଷ୍ଟ ଏତ୍କି କରି ଭାବବାର୍ କଥା ଯେ ମୋର୍ ଲାଗି ବୋଲିକି ପାଞ୍ଚ ଲୋକ୍ ମାନେ ଡିଷ୍ଟର୍ବ ହଉଛନ୍, ତାଙ୍କୁ ହର୍ଟ ହଉଛେ ବୋଲିକି ସେଇଟା ବି ନିଜେ ଗୋଟେ ଥିଙ୍କିଙ୍ଗ ରଖବାର୍ କଥା। ମୋର୍ ଲାଇଫ୍ରେ ତ ବହୁତ ଏନ୍ତା ଚାଲ୍ସି, ଆଉ ମୁଇଁ ବହୁତ ହି ଡିଷ୍ଟର୍ବ ହେସି। ଲାଷ୍ଟକେ ଫେରିକି ମୁଇଁ ହ୍ୟାଣ୍ଡେଲ୍ କର୍ସି, ଆଉ ଲାଷ୍ଟକେ ମୋତେ ଫେରି ସେ ସବୁକେ ଫେସ୍ କରିକିରି ମୋତେ ଆଗକେ ବଢ଼ବାର୍କେ ପଡ଼୍ସି। ସେଥିର୍ଲାଗି ବୋଲି ଆଜି ଆପଣମାନଙ୍କୁ ସାଙ୍ଗେ ମୁଇଁ ସେୟାର କରିଦେଲି। ତ ଏଇଟା ହିଁ ଆଜି ମୁଁ କହବାର୍ ଲାଗି ଚାହୁଁଥିଲି। ଆଉ ବେଶୀ କିଛି କଥା ଲାଗି ନାଇଁ ପାରେ, କାଁଜେ ବୋଇଲେ ଛୁଆମାନେ ନାଇଁ ଶୁଇ ଖେଲୁଛନ୍, ତ ସେମାନଙ୍କୁ ବି ଟିକେ ଦେଖବାର୍ ଲାଗି ପଡ଼ବା। ଆଉ ଆଜି ଆପଣଙ୍କୁ ଏଇଟା ହିଁ ସେୟାର କରବାର୍ ଲାଗି ଚାହୁଁଥିଲି। ତ ଠିକ୍ ଅଛି, ଆଜିର ଭିଡ଼ିଓକେ ଏଇନା ହିଁ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍କେ ଯିଏ ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓକେ ଏଇନା ଏଣ୍ଡ କରୁଛେଁ। ଦେଖା ଫେର୍ ଗୋଟେ ନୂଆ ଭିଡ଼ିଓରେ। Till then stay tuned, bye bye.